ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଗୋଏଲକେରା ଜଙ୍ଗଲରେ ଠାବ ହୋଇଛି 22ଟି ଅଫୁଟା ଲ୍ୟାଣ୍ଡମାଇନ୍। ଏହାକୁ ଜବତ କରି ସୁରକ୍ଷାକର୍ମୀ ବିସ୍ଫୋରଣ କରିବା ସହିତ ନଷ୍ଟ ମଧ୍ୟ କରିଦେଇଛନ୍ତି। କମ୍ବିଂ ଅପରେସନରେ ଯିବା ସମୟରେ ସୁରକ୍ଷାକର୍ମୀ ଏସବୁ ଲ୍ୟାଣ୍ଡମାଇନ୍ ଜବତ ହୋଇଥିଲା। ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିବାର ଆଶଙ୍କା କରାଯାଉଥିବା ନେଇ ଝାଡ଼ଖଣ୍ଡ ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ଏଥିରେ ଝାଡ଼ଖଣ୍ଡ ପୋଲିସ ସହିତ ସିଆର୍ପିଏଫ୍ ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଗୋଏଲକେରା ଜଙ୍ଗଲରେ ଠାବ ହୋଇଛି 22ଟି ଅଫୁଟା ଲ୍ୟାଣ୍ଡମାଇନ୍। ଏହାକୁ ଜବତ କରି ସୁରକ୍ଷାକର୍ମୀ ବିସ୍ଫୋରଣ କରିବା ସହିତ ନଷ୍ଟ ମଧ୍ୟ କରିଦେଇଛନ୍ତି। କମ୍ବିଂ ଅପରେସନରେ ଯିବା ସମୟରେ ସୁରକ୍ଷାକର୍ମୀ ଏସବୁ ଲ୍ୟାଣ୍ଡମାଇନ୍ ଜବତ ହୋଇଥିଲା। ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିବାର ଆଶଙ୍କା କରାଯାଉଥିବା ନେଇ ଝାଡ଼ଖଣ୍ଡ ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ଏଥିରେ ଝାଡ଼ଖଣ୍ଡ ପୋଲିସ ସହିତ ସିଆର୍ପିଏଫ୍ ମଧ୍ୟ ସାମିଲ ହୋଇଛନ୍ତି।